ନମସ୍କାର, ମୁଁ ଅଶ୍ରୁମ ସ୍ୱାଗତ କରୁଛି ଗୁଡ୍ ପ୍ରାଇମ୍ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପ୍ରଥମେ ରହିଛି ଆଜିର ମୁଖ୍ୟ ଖବର। ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବା ନେଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କରୋନା ମୁକାବିଲା ଲାଗି ଆସନ୍ତା ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। ଲେହ ଗସ୍ତରେ ରାଷ୍ଟ୍ରପତିଙ୍କୁ ଭେଟି ସମ୍ପୂର୍ଣ୍ଣ ବିବରଣୀ ଦେଲେ ପ୍ରଧାନମନ୍ତ୍ରୀ। ଚୀନ କରୋନା ଭୂତାଣୁ ବିଷୟରେ ଲୁଚାଇଥିବା ଏହା ସମଗ୍ର ବିଶ୍ୱକୁ ବ୍ୟାପିଲା, କହିଲେ ଟ୍ରମ୍ପ। ଲୋକାର୍ପିତ ହେଲା 10 ଦିନରେ ତିଆରି ହୋଇଥିବା ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର। ବିଏସ୍ଏନ୍ଏଲ୍ର ଦମଦାର ପ୍ଲାନ୍, 90 ଦିନ ପର୍ଯ୍ୟନ୍ତ ପ୍ରତିଦିନ ମିଳିବ 5 ଜିବି ଡାଟା। ଚୀନ ସୀମାରେ ଭାରତ ଯୁଦ୍ଧ ବିମାନ ମୁତୟନ। ଟିକସଦାତାଙ୍କ ପାଇଁ ଖୁସି ଖବର, ଆୟକର ରିଟର୍ଣ୍ଣ ଦାଖଲ ଅବଧି ନେଇ ନଭେମ୍ବର 30କୁ ବଢ଼ିଲା। ଭୂମିକମ୍ପରେ ଥରି ଉଠିଲା ଲଦାଖ, ଗୁଜୁରାଟ ଓ ମିଜୋରାମ। କରୋନା ସଙ୍କଟ ଭିତରେ ଲଗାତାର ଭୂମିକମ୍ପ ଆତଙ୍କ। ଗଲୱାନ ଘାଟିର ଆକ୍ରମଣକୁ ନେଇ ଫିଲ୍ମ ନିର୍ମାତା କରିବେ ଅଜୟ ଦେବଗନ। କରୋନା ମଧ୍ୟରେ ଆରମ୍ଭ ହେଲା କସୌଟି ଜିନ୍ଦଗି ସୁଟିଂ, ସେଟ୍ରେ ମାସ୍କ ଲଗାଇ ପହଞ୍ଚିଲେ କଳାକାର। ଆଜି ରିଲିଜ୍ ହେବ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ତୋ ବିଚାରାର ଟ୍ରେଲର। କରୋନା ଲାଗି Cricket Association of Bengal office 7 ଦିନ ପାଇଁ ବନ୍ଦ। ବର୍ତ୍ତମାନ ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରଥଯାତ୍ରା ସୁରୁଖୁରୁରେ ଶେଷ ହୋଇଥିବା ନେଇ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ରଥଯାତ୍ରା ଶେଷ ହେବା ପରେ ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଲେଖିଛନ୍ତି, ରଥଯାତ୍ରା ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଆୟୋଜନ ଶୃଙ୍ଖଳିତ ହୋଇଛି। ଏଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ସେବାୟତ, ପ୍ରଶାସନ ଓ ରାଜ୍ୟବାସୀଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, କରୋନା ମୁକାବିଲା ଲାଗି ଆସନ୍ତା ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ। କଟକ ସହରରେ ଥିବା ପ୍ରମୁଖ ହସ୍ପିଟାଲରେ ସଂକ୍ରମଣ ରୋକିବା ପାଇଁ ତଥା କରୋନା ମୁକାବିଲା ଲାଗି ଆସନ୍ତା ମଙ୍ଗଳବାରଠାରୁ କଟକରେ ଆଣ୍ଟିଜେନ୍ ଟେଷ୍ଟ ହେବ। ଏସ୍ସିବି, ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ, ଶିଶୁ ଭବନ ଓ ସିଟି ହସ୍ପିଟାଲରେ ଏହି ପରୀକ୍ଷା ହେବ ବୋଲି ଜଣାଯାଇଛି। ଆଣ୍ଟିଜେନ୍ ଟେଷ୍ଟ ମାଧ୍ୟମରେ ଲୋକଙ୍କଠାରେ କୋଭିଡ ଷ୍ଟାଟସ୍ 2ରୁ 3 ଘଣ୍ଟା ମଧ୍ୟରେ ଜାଣିହେବ। ଏଥିସହିତ ମେଡିକାଲକୁ ଆସୁଥିବା ଲୋକଙ୍କର କୋଭିଡ ସ୍ଥିତି ଜଣାପଡ଼ିବ। କଟକରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ରଙ୍କ ବୈଠକ ପରେ ଏ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଲେହ ଗସ୍ତ ପରେ ରାଷ୍ଟ୍ରପତିଙ୍କୁ ଭେଟି ସମ୍ପୂର୍ଣ୍ଣ ବିବରଣୀ ଦେଲେ ପ୍ରଧାନମନ୍ତ୍ରୀ। କିଭଳି ଅଛି ଲେହର ଭାରତୀୟ ସେନାର ସ୍ଥିତି, ଆଜି ଏ ବାବଦରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ବିସ୍ତୃତ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଥିଲେ। ପ୍ରାୟ ଅଧଘଣ୍ଟା ବୈଠକରେ ଉଭୟଙ୍କ ମଧ୍ୟରେ ଅନେକ ଜାତୀୟ ତଥା ଆନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ଏଭଳି ପରିସ୍ଥିତିରେ ପ୍ରଧାନମନ୍ତ୍ରୀ ଭାରତ ଓ ଚୀନ ମଧ୍ୟରେ ରାଷ୍ଟ୍ରପତିଙ୍କ ସହ ଆଲୋଚନା କରିଛନ୍ତି ବୋଲି ସମ୍ଭାବନା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ରହିଛି, ଜୁଲାଇ 2021 ଯାଏଁ କୋଭିଡ କଟକଣା ବଢ଼ାଇଲା କେରଳ। ବର୍ଷେ ପର୍ଯ୍ୟନ୍ତ ଲୋକେ ପିନ୍ଧିବେ ମାସ୍କ। ସଂକ୍ରମଣ ଶୃଙ୍ଖଳ ଚିହ୍ନ କରିବା ଓ ବିସ୍ତାର ସୀମିତ କରିବା ଉଦ୍ଦେଶ୍ୟରେ ରବିବାର ଦିନ କେରଳ ସରକାର ରାଜ୍ୟ ମହାମାରୀ ରୋଗ ଅଧ୍ୟାଦେଶ ସଂଶୋଧନ କରି ବର୍ଷେ ପର୍ଯ୍ୟନ୍ତ ରାଜ୍ୟ କୋଭିଡ ନିୟନ୍ତ୍ରଣ ନିୟମ ଲାଗୁ କରିଛନ୍ତି। କେରଳ କରୋନା ଭାଇରସ ମାମଲା କ୍ରମଶଃ ବୃଦ୍ଧି ପାଉଥିବାରୁ ସତର୍କମୂଳକ ପଦକ୍ଷେପ ସ୍ୱରୂପ ରାଜ୍ୟ ସରକାର ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। Kerala Epidemic Disease Corona Virus Disease ବା କୋଭିଡ-19 ଆଡିସନାଲ ରେଗୁଲେସନ 2020 ନାମରେ ଜଣା ଏହି କଟକଣା ଏକ ବର୍ଷ ଅର୍ଥାତ୍ ଜୁଲାଇ 2021 କିମ୍ବା ପରବର୍ତ୍ତୀ ସରକାର ନିର୍ଦ୍ଦେଶ ଯାଏଁ ଲାଗୁ ହେବ। ପରବର୍ତ୍ତୀ ଖବର ଅଛି, ପୁଣି ବର୍ଷିଲେ ଟ୍ରମ୍ପ। ଚୀନ କରୋନା ଭୂତାଣୁ ବିଷୟରେ ଲୁଚେଇବାର ଏହା ସମଗ୍ର ବିଶ୍ୱରେ ବ୍ୟାପିଲା। ଆଜି ଆମେରିକା 244ତମ ସ୍ୱାଧୀନତା ଦିବସ ପାଳନ କରୁଛି। କରୋନା ଭୂତାଣୁ ପାଇଁ ଦେଶରେ ଏହାକୁ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲେ ମଧ୍ୟ ଦେଶବାସୀଙ୍କୁ ଅନଲାଇନରେ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦେଶରେ 244ତମ ସ୍ୱାଧୀନତା ଦିବସ ଦ୍ୱିତୀୟ ସାଲ୍ୟୁଟ୍ ଟୁ ଆମେରିକା ର୍ୟାଲିକୁ ସମ୍ବୋଧିତ କରି ଟ୍ରମ୍ପ ପୁଣି ଥରେ ଚୀନକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ଚୀନରୁ ଆସିଥିବା ଭୂତାଣୁ ଦ୍ୱାରା ଦେଶବାସୀ ଆକ୍ରାନ୍ତ ନ ହେବା ପର୍ଯ୍ୟନ୍ତ ଆମ ଦେଶ ଉନ୍ନତି କରୁଥିଲା, ବିକାଶ ଦିଗରେ ଅନେକ କାମ କରୁଥିଲା। କିନ୍ତୁ ଏବେ ଆମେ କେବଳ ଗାଉନ୍, ମାସ୍କ ଏବଂ ସର୍ଜିକାଲ ଯନ୍ତ୍ରପାତି ଉତ୍ପାଦନ କରୁଛୁ, ଯାହାକୁ କିଛି ଦିନ ତଳେ ଚୀନ ଉତ୍ପାଦନ କରୁଥିଲା। ଚୀନ ପାଇଁ ଆଜି ସମଗ୍ର ବିଶ୍ୱ ଭୂତାଣୁ ଦ୍ୱାରା କବଳିତ ହୋଇଛି। ପରବର୍ତ୍ତୀ ଖବର ରହିଛି, ଲୋକାର୍ପିତ ହେଲା 10 ଦିନରେ ତିଆରି ହୋଇଥିବା ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର। ଆଜି ଦିଲ୍ଲୀସ୍ଥିତ ବିଶ୍ୱର ସବୁଠାରୁ ବଡ଼ କୋଭିଡ କେୟାର ସେଣ୍ଟର ଲୋକାର୍ପିତ ହୋଇଛି। ଲେଫ୍ଟନାଣ୍ଟ ଗଭର୍ଣ୍ଣର ଅନିଲ ବୈଜଲ ଆଜି ରାଧାସ୍ୱାମୀ ସତ୍ସଙ୍ଗ ବିଷୟରେ ଥିବା 10,000 ଶଯ୍ୟା ବିଶିଷ୍ଟ ସର୍ଦ୍ଦାର ପଟେଲ କୋଭିଡ କେୟାର ସେଣ୍ଟର ଉଦ୍ଘାଟନ କରିଛନ୍ତି। କମ୍ ଲକ୍ଷଣ ଥିବା ଏବଂ ଲକ୍ଷଣ ନଥିବା କରୋନା ଭାଇରସ ରୋଗୀଙ୍କ ଚିକିତ୍ସା ପାଇଁ ଛତ୍ରପୁରରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଯେଉଁମାନଙ୍କ ଘରେ ଆଇସୋଲେସନରେ।
ଯେଉଁମାନଙ୍କ ଘରେ ଆଇସୋଲେସନରେ ରହିବା ସୁବିଧା ନାହିଁ, ସେମାନଙ୍କ ପାଇଁ ମଧ୍ୟ ଏଠାରେ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, କୋଭିଡ କେୟାର ସେଣ୍ଟରରେ ଲମ୍ବ 1700 ଫୁଟ ଏବଂ ଉଚ୍ଚତା 700 ଫୁଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ବିଏସ୍ଏନ୍ଏଲ୍ ଦମଦାର ପ୍ଲାନ୍, 90 ଦିନ ପର୍ଯ୍ୟନ୍ତ ପ୍ରତିଦିନ ମିଳିବ 5 ଜିବି ଡାଟା। ଭାରତର କରୋନା ଭାଇରସ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଲୋକମାନେ ଘରେ ଅଧିକ ସମୟ ବିତାଉଛନ୍ତି। କିଛି ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି। ଆବଶ୍ୟକତାକୁ ବୁଝି ବିଏସ୍ଏନ୍ଏଲ୍ ନୂଆ ୱାର୍କ ଫ୍ରମ୍ ହୋମ୍ ପ୍ଲାନ୍ ୟୁଜର୍ସଙ୍କ ପାଇଁ ଆଣିଛି। କମ୍ପାନୀ ନୂଆ 599 ଟଙ୍କାର ପ୍ରିପେଡ୍ ଏସ୍ଟିଭି ନେଇ ଆସିଛି। ଏହି ପ୍ଲାନ୍ରେ ରିଚାର୍ଜ କଲେ ଗ୍ରାହକଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିବ। କମ୍ପାନୀର 599 ଟଙ୍କିଆ ୱାର୍କ ଫ୍ରମ୍ ହୋମ୍ ଏଭଳି ପ୍ଲାନ୍ ସାହାଯ୍ୟରେ ସାରା ଦେଶରେ ୟୁଜର୍ସ ରିଚାର୍ଜ କରିପାରିବେ। ଏହା ପୂର୍ବରୁ ମଧ୍ୟ ବିଏସ୍ଏନ୍ଏଲ୍ 551 ଟଙ୍କାରେ ଏହି ଡାଟା ବେନିଫିଟ୍ ଦେଉଥିଲା, କିନ୍ତୁ ସେତେବେଳେ ଫାଇଦା ବେଳେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା ସର୍କଲରେ ୟୁଜର୍ସଙ୍କୁ ମିଳୁଥିଲା। ପରବର୍ତ୍ତୀ ଖବର ରହିଛି, ଟିକସଦାତାଙ୍କ ପାଇଁ ଖୁସି ଖବର, ଆୟକର ରିଟର୍ଣ୍ଣ ଦାଖଲ ଅବଧି ନଭେମ୍ବର 30କୁ ବଢ଼ିଲା। 2019-20 ଆର୍ଥିକ ବର୍ଷ ପାଇଁ ଆୟକର ରିଟର୍ଣ୍ଣ ଦାଖଲ ଅବଧିକୁ ଆସନ୍ତା ନଭେମ୍ବର 30 ଯାଏଁ ବଢ଼ାଇ ଦେଇଛି ଆୟକର ବିଭାଗ। କରୋନା ସଙ୍କଟ ମଧ୍ୟରେ ଟିକସଦାତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବିଭାଗ ଡେଡଲାଇନକୁ ପୁଣି ଥରେ ବଢ଼ାଇଥିବା ପ୍ରକାଶ କରିଛି। ଏହା ସହିତ IT ବିଭାଗ 2019-20 ଆର୍ଥିକ ବର୍ଷ ପାଇଁ ଟିଡିଏସ୍ ଦାଖଲ ଓ ଡେଡଲାଇନକୁ ଚଳିତ ମାସ 31 ଯାଏଁ ବଢ଼ାଇ ଦେଇଛି। ପରବର୍ତ୍ତୀ ଖବର ରହିଛି, ଭୂମିକମ୍ପରେ ଥରି ଉଠିଲା ଲଦାଖ, ଗୁଜୁରାଟ ଓ ମିଜୋରାମ। କରୋନା ସଙ୍କଟ ଭିତରେ ଲଗାତାର ଭୂମିକମ୍ପ ଆତଙ୍କ। କରୋନା ସଙ୍କଟ ଭିତରେ ଦେଶରେ ଭୂମିକମ୍ପ ଲଗାତାର ଝଟକା ଦେଖିବାକୁ ମିଳିଛି। ରବିବାର ସକାଳେ ଲଦାଖରେ ଭୂମିକମ୍ପ ଅନୁଭୂତ ହୋଇଥିବା ବେଳେ ସନ୍ଧ୍ୟାରେ 15 ମିନିଟ୍ ବ୍ୟବଧାନରେ ଗୁଜୁରାଟ ଓ ମିଜୋରାମ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଗୁଜୁରାଟ କଚ୍ଛରେ ରବିବାର ସନ୍ଧ୍ୟାରେ ଭୂମିକମ୍ପ ଝଟକା ଲୋକଙ୍କୁ ଭୟଭୀତ କରିଛି। ଗୁଜୁରାଟର କଚ୍ଛରେ ସନ୍ଧ୍ୟାରେ ଆସିଥିବା ଭୂମିକମ୍ପ ତୀବ୍ରତା 4.2 ମପାଯାଇଛି। ଭୂମିକମ୍ପର କେନ୍ଦ୍ର ଭଚାଉ ପାଖରେ ଥିଲା। କଚ୍ଛରେ ଭୂମିକମ୍ପ ଆସିବାର ପ୍ରାୟ 15 ମିନିଟ୍ ପରେ ମିଜୋରାମରେ ଚମ୍ପାଇ ଜିଲ୍ଲାରେ ଭୂମିକମ୍ପ ଆସିଥିଲା, ଯେଉଁଠି ଏହାର ତୀବ୍ରତା 4.6 ଥିଲା। ପରବର୍ତ୍ତୀ ଖବର ରହିଛି, ଗଲୱାନ ଘାଟିରେ ଆକ୍ରମଣକୁ ନେଇ ଫିଲ୍ମ ନିର୍ମାଣ କରିବେ ଅଜୟ ଦେବଗନ। ବଲିଉଡ ଅଭିନେତା ଅଜୟ ଦେବଗନ ଏହି 20 ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଗଲୱାନ ଘାଟିର ଘଟଣାକୁ ଫିଲ୍ମରେ ଦର୍ଶାଇବାକୁ ଘୋଷଣା କରିଛନ୍ତି। ଏନେଇ ଟ୍ରଡ ଆଲିଆଣ୍ଟ ତରଣ ଆଦର୍ଶ ନିଜ ଟ୍ୱିଟ୍ ଆକାଉଣ୍ଟରେ ଦେଇଛନ୍ତି। ତରଣ ଆଦର୍ଶ ଟ୍ୱିଟ୍ କରି ଲେଖିଛନ୍ତି ଯେ ଅଜୟ ଦେବଗନ ଗଲୱାନ ଭ୍ୟାଲିରେ ହୋଇଥିବା ଆକ୍ରମଣ ଉପରେ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଏପର୍ଯ୍ୟନ୍ତ ଫିଲ୍ମର ନାଁ ରଖାଯାଇନି। ଏହି ପର୍ଯ୍ୟନ୍ତ ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଯବାନଙ୍କ ଜୀବନ ଓ ତାଙ୍କର ବଳିଦାନକୁ ଦର୍ଶାଇବ। ଏହି ଯବାନ ଗଲୱାନ ଘାଟିରେ ଚାଇନିଜ ସୈନ୍ୟମାନଙ୍କ ସହିତ ଲଢ଼ି ଶହୀଦ ହୋଇଥିଲେ। ପରବର୍ତ୍ତୀ ଖବର ରହିଛି, କରୋନା ମଧ୍ୟରେ ଆରମ୍ଭ ହେଲା କସୌଟି ଜିନ୍ଦଗି କି ସୁଟିଂ। ସେଟ୍ରେ ମାସ୍କ ଲଗାଇଲେ ପହଞ୍ଚିଲେ କଳାକାର। ଦୀର୍ଘ ଦିନର ବ୍ୟବଧାନ ପରେ ଫିଲ୍ମ ଓ ସିରିଏଲ ଇଣ୍ଡଷ୍ଟ୍ରିକୁ ପୁଣି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ହିନ୍ଦୀ ସିରିଏଲ କସୌଟି ଜିନ୍ଦଗି କେ 2ର ସୁଟିଂ ଆରମ୍ଭ ହୋଇଛି। କଳାକାରମାନେ ସୁଟିଂ ସେଟ୍ରେ ମାସ୍କ ପିନ୍ଧି ପହଞ୍ଚିଥିବା ଦେଖିବାକୁ ମିଳିଛି। ତେବେ ସବୁ କଳାକାର ଏକ ସଙ୍ଗରେ ନ ପହଞ୍ଚି ନିଜ ନିଜର ସିନ୍ ଅନୁଯାୟୀ ସୁଟିଂ ସେଟ୍ରେ ପହଞ୍ଚୁଛନ୍ତି। ଅଭିନେତ୍ରୀ ପୂଜା ବାନାର୍ଜୀ ସୁଟିଂ ସେଟ୍ରେ କିଛି ସୁନ୍ଦର ଛବି ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆଜି ରିଲିଜ୍ ହେବ ସୁଶାନ୍ତଙ୍କ ଶେଷ ଫିଲ୍ମ ଦିଲ୍ ତୋ ବେଚାରାର ଟ୍ରେଲର। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଫ୍ୟାନ୍ସମାନଙ୍କ ପାଇଁ ଖୁସି ଖବର। ଜୁଲାଇ 6ରେ ରିଲିଜ୍ ହେବାକୁ ଯାଉଛି ସୁଶାନ୍ତଙ୍କ ଅଭିନୀତ ଶେଷ ଫିଲ୍ମ ଦିଲ୍ ତୋ ବେଚାରାର ଟ୍ରେଲର। ଏହି ଫିଲ୍ମରେ ସୁଶାନ୍ତଙ୍କ ଅପୋଜିଟ୍ରେ ନାୟିକା ସାଜିଛନ୍ତି ନବାଗତା ସଞ୍ଜନା ସଂଘୀ। ମୁକେଶ ଛାବଡ଼ା ଏହି ଫିଲ୍ମର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ରହିଛି, କରୋନା ଲାଗି କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ ଅଫିସରେ 7 ଦିନ ବନ୍ଦ। ସ୍ଥାନୀୟ ଐତିହାସିକ ଇଡେନ୍ ଗାର୍ଡେନ ଗ୍ରାଉଣ୍ଡରେ ଜଣେ ଅସ୍ଥାୟୀ କର୍ମଚାରୀ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ କ୍ରିକେଟ ଆସୋସିଏସନ ଅଫ୍ ବେଙ୍ଗଲ କାର୍ଯ୍ୟାଳୟକୁ ରବିବାର ଠାରୁ 7 ଦିନ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସିଏବିର ଅଧ୍ୟକ୍ଷ ଅଭିଷେକ ଡାଲମିଆ କହିଛନ୍ତି, ସିଭିଲ ଇଞ୍ଜିନିୟରିଂ ବିଭାଗରେ ଅସ୍ଥାୟୀ ଭାବେ କାମ କରୁଥିବା ଚନ୍ଦନ ଦାସ ନାମକ ଜଣେ ବ୍ୟକ୍ତି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।